ବୋରିଂ କଥା ଉପରେ ଧ୍ୟାନ ଦେଉନା। ଆମେ କେବଳ ସେଇ କଥା ଉପରେ ଧ୍ୟାନ ଦେଉ ଯେଉଁଥିରେ ଆମର ଇଣ୍ଟରେଷ୍ଟ, ପ୍ରଫିଟ୍, ଇମୋସନ୍ସ ଆଉ କଲଚର ଲିଙ୍କ ହୋଇ ରହିଥାଏ। Developmental molecular biologist and research consultant John ମେଡିନାଙ୍କ କହିବା ଅନୁସାରେ ଆମର ସବୁ ପ୍ରୋବ୍ଲେମ୍ସର ମୁଖ୍ୟ କାରଣ ହେଉଛି ଆମ ଚିନ୍ତାଧାରା। ଆଉ ଏସବୁ କେବଳ ସେତେବେଳେ ଠିକ୍ ହେବ ଯେତେବେଳେ ଆମେ ଆମ ବ୍ରେନ୍ର ସବୁ ରୁଲ୍ସ ଗୁଡ଼ା ଜାଣିନେବା। ସେଥିପାଇଁ ସେ ଆମ ପାଇଁ New York Times best seller book Brain Rules ଲେଖିଥିଲେ, ଯେଉଁଥିରେ ସେ ଆମ ପାଇଁ ଗୋଟେ ସାଇଣ୍ଟିଫିକ୍ ରୁଲ୍ସ ବିଷୟରେ କହିଛନ୍ତି, ଯାହାଦ୍ୱାରା ଆମେ ଶିଖିବା, ପଢ଼ିବା ଏବଂ କାମ କରିବାର ପ୍ରୋସେସକୁ ବା ପଦ୍ଧତିକୁ 10 ଗୁଣା ବଢ଼ାଇ ପାରିବା। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ କି ଟିଚର ହୁଅନ୍ତୁ କି ଜବ୍ ୱାର୍କିଂ ହୁଅନ୍ତୁ, ଏହି 12ଟା ପ୍ରୋସେସ୍ ଆମ ବ୍ରେନ୍କୁ ଆହୁରି ସ୍ମାର୍ଟ କରାଇବ। XCHM ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସେ 12ଟି ସାଇଣ୍ଟିଫିକ୍ ରୁଲ୍ସ କ'ଣ। ଫର୍ଷ୍ଟ ରୁଲ୍, ଆମ ମଣିଷମାନଙ୍କ ମସ୍ତିଷ୍କ ବା ବ୍ରେନ୍ ଗୋଟେ ସର୍ଭାଇଭାଲ ଅର୍ଗାନ ଅଟେ, ଯିଏକି ସମୟ ଅନୁସାରେ ଗ୍ରୋ ହୁଏ ବା ବିକଶିତ ହୋଇଥାଏ। ଆମେ ମଣିଷମାନେ ବଢ଼ିବା ସାଙ୍ଗରେ ଆମ ସର୍ଭାଇଭାଲର ପ୍ରୋସେସ୍, ଚିନ୍ତା କରିବାର ପ୍ରୋସେସ୍ ବା ଧାରା ଆଉ ସର୍ଭାଇଭାଲର ଟେକ୍ନିକ୍ ବି ଆଗ ଅପେକ୍ଷା ବଦଳିଛି। ହୁଏତ ଆପଣ ଏ ଦୁନିଆଠାରୁ ବେଶୀ ଶକ୍ତିଶାଳୀ ନୁହନ୍ତି ବା ନ ହେଇପାରନ୍ତି, କିନ୍ତୁ ଆମେ ସମୟ ସହିତ ଆମ ବ୍ରେନ୍ର ଅଧିକ ଡେଭଲପମେଣ୍ଟ କରିଛୁ। Second rule, exercise. Exercise ବା ବ୍ୟାୟାମ କରିବା ଦ୍ୱାରା ଆମ ବ୍ରେନ୍ ପାୱାର ବଢ଼ିଥାଏ ବା ଆମ ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ବଡ଼ ବଡ଼ ରିସର୍ଚ୍ଚରମାନେ ଦୁଇ ଟାଇପ୍ର ପପୁଲେସନ୍ ଉପରେ ଷ୍ଟଡି ବା ଅଧ୍ୟୟନ କଲେ, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଗ୍ରୁପ୍ ଏ ଯେଉଁ ଲୋକମାନେ ପ୍ରତିଦିନ ଏକ୍ସରସାଇଜ କରନ୍ତି ଆଉ ଗ୍ରୁପ୍ ବି ଯେଉଁ ଲୋକମାନେ କିଛି ବି ଏକ୍ସରସାଇଜ କି ଶାରୀରିକ ପରିଶ୍ରମ କରୁନଥିଲେ। ରିସର୍ଚ୍ଚରମାନେ ଜାଣିବାକୁ ପାଇଲେ କି ଗ୍ରୁପ୍ ଏ ର ସ୍କୋର ଅଧିକ ଥିଲା ଗ୍ରୁପ୍ ବି ତୁଳନାରେ। ଥାର୍ଡ ରୁଲ୍, ଭଲ ନିଦ ଆମ ଚିନ୍ତାଧାରାକୁ ସଠିକ୍ ଆଉ ପ୍ରଡକ୍ଟିଭିଟି କରାଇଥାଏ। ଠିକ୍ ସେ ନିଦ ନହେଲେ ବା ନ ଆସିବା ଦ୍ୱାରା ବ୍ରେନ୍ ହାମରେଜ୍, ଫୋକସ୍ କରିବାର ପାୱାର, ମୁଡ୍, ଇଭିନ୍ ଲଜିକାଲ ଥିଙ୍କିଙ୍ଗକୁ ବି ଡ୍ୟାମେଜ୍ କରିଦେଇଥାଏ। ଏବେ ଏମିତି ଚିନ୍ତାଧାରା ଆମ ଲର୍ଣ୍ଣିଂ ଆବିଲିଟି, ଶିଖିବାର ଦକ୍ଷତା ଓ ବ୍ରେନ୍ ଦୁଇଟାକୁ ନଷ୍ଟ କରିଦେଇଥାଏ। ଆମ ବ୍ରେନ୍ କେବଳ 30 ସେକେଣ୍ଡ ଚାଲୁଥିବା ଷ୍ଟ୍ରେସ୍କୁ ବରଦାସ୍ତ କରିବାର କ୍ୟାପାସିଟି ରଖିଥାଏ। ଫିଫ୍ଥ ରୁଲ୍, ବହୁତ ଗୁଡ଼ିଏ ରିସର୍ଚ୍ଚ କରିବା ପରେ ସାଇଣ୍ଟିଷ୍ଟ କହିଲେ କି ସବୁ ମଣିଷମାନଙ୍କ ବ୍ରେନ୍ ଓ ବ୍ରେନ୍ର ଶିରା ପ୍ରଶିରା ଅଲଗା ହୋଇଥାଏ। ଆମେ ଆମ ବ୍ରେନ୍କୁ ଡେଭଲପ୍ କରାଇପାରିବା, କିନ୍ତୁ ଆମ ବ୍ରେନ୍ ଅନ୍ୟ କାହା ବ୍ରେନ୍ ପରି ହୋଇପାରିବନି। ସିକ୍ସ ରୁଲ୍, ଆମେ ମଣିଷମାନେ ବୋରିଂ ଜିନିଷ ଉପରେ ଧ୍ୟାନ ଦେଇପାରୁନା। ଆମେ କେବଳ ସେଇ ଜିନିଷ ଉପରେ ଧ୍ୟାନ ଦେଉ ଯାହା ଆମ ଇଣ୍ଟରେଷ୍ଟ, ପ୍ରଫିଟ୍ ଆଉ ଇମୋସନ୍ ଏବଂ କଲଚର ସହିତ ଜଡ଼ିତ ଥାଏ। ସେଭେନ୍ଥ ରୁଲ୍, ଆମକୁ କିଛି ବି ଶିଖିବା ପାଇଁ ବା ମନେ ରଖିବା ପାଇଁ ଇନଫର୍ମେସନକୁ ରିପିଟ୍ କରିବା ଦରକାର। ଏଇଟ୍ ରୁଲ୍, ଆମର ସବୁ ସେନ୍ସ ସେଲ୍ସ ଯଥା ଆଖି, କାନ, ନାକ, ଜିଭ ଓ ସ୍ପର୍ଶ ଏକା ସହ କାମ କରୁଥାଏ। ତେଣୁ ସବୁ ସେନ୍ସ ସେଲ୍କୁ ଆଟ୍ ଏ ଟାଇମ୍ ୟୁଜ୍ କରିବା ବହୁତ ଭଲ ହୋଇଥାଏ। ନାଇନ୍ଥ ରୁଲ୍, ଆମ ଦେଖିବାର ସେନ୍ସ ବା ଭିଜନ୍ ସବୁ ସେନ୍ସଠୁ ଅଧିକ ଥାଏ। 10th rule, music ଶୁଣିବା, କମ୍ପୋଜ କରିବା ଆମକୁ ସ୍ମାର୍ଟ କରାଇଥାଏ। 11th rule, mail ଆଉ ଫିମେଲ୍ର ବ୍ରେନ୍ ପରସ୍ପରଠାରୁ ଅଲଗା ହୋଇଥାଏ। 12th rule, ଆମେ ମଣିଷମାନେ ଗୋଟେ ପାୱାରଫୁଲ୍ ଏକ୍ସପ୍ଲୋରର୍ସ ଅଟୁ। ଆମେ ପିଲାବେଳେ କେତେ କ୍ୟୁରିୟସ୍ ହୋଇଥାଉ, କିନ୍ତୁ ଏହି ଜିନିଷ ବୟସ ବଢ଼ିବା ସାଙ୍ଗରେ କମିଯାଇଥାଏ। ସୋ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ କହିବେ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଓ XCHM digital ଷ୍ଟୁଡିଓକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ।